ଫାଷ୍ଟ ଆକୁ କାଟିଦେବା। ଆଉ ଦେଖିପାରୁଥିବେ, ତା ଭିତରେ ବାହାରିଲା କ'ଣ ଦେଖିନେଲେ। ତ ଇଏ ହେଉଛି ତାର।
ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ, ପୁଣି ଆଉ ଏକ ଫ୍ରେଶ୍ ଅନବକ୍ସିଂ ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି। ସୋ ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିଥିବେ ଯେ ମୁଁ କ'ଣଟେ ଅର୍ଡ଼ର କରିଥିଲି। ସୋ ଦେଖିବା, ସେତେ ଦିନରୁ ଭିଡ଼ିଓ ସେମିତି ମୁଁ କରୁଥିଲି, କିଛି ସେମିତି କିଛି ମାଇକ୍ରୋଫୋନ୍ ୟୁଜ୍ କରୁନଥିଲି, ଜଷ୍ଟ ସେମିତି ମୋବାଇଲ ହିଁ ଡାଇରେକ୍ଟ ସୁଟ୍ କରୁନଥିଲି। ସୋ ସେମିତି ସାଉଣ୍ଡ କ୍ୱାଲିଟି ବି ଭଲ ଆସୁନଥିଲା। ତ ମୁଁ ସେଥିପାଇଁ ଭାବିକି ଗୋଟେ ଦେଖିଲି, ବହୁତ ୟୁଟ୍ୟୁବ୍ ଦେଖିଥିବା ସାରିଲା ପରେ ତ ଏଇ କମ୍ପାନୀରେ ମୁଁ ଜିନିଷଟି ମଗେଇଛି ବୟାରେ। ତ ଦେଖିବା, ଅନବକ୍ସିଂ କରିବା, ତା ଭିତରେ କ'ଣ କ'ଣ ସବୁ ଏକ୍ସେସରିଜ୍ ରହିଛି, ସୋ କେମିତି କ'ଣ ତା ସାଉଣ୍ଡ କ୍ୱାଲିଟି ରହିଛି, ସେଇଟା ଆପଣମାନେ ହିଁ କମେଣ୍ଟ କରିକି ଜଣେଇବେ ତ କେମିତି କ'ଣ ରହିଛି। ସୋ ଏବେ ମୁଁ ଜଷ୍ଟ ପୁରା ମୋବାଇଲରେ ହିଁ ସୁଟ୍ କରୁଛି ଏଇଟା, କିଛି ମାଇକ୍ରୋଫୋନ୍ ଫାଇକ୍ରୋଫୋନ୍ ନାହିଁ, ପୁରା ମୋବାଇଲ ହିଁ ଯାହା ରେକର୍ଡ଼ ହେଉଛି। ସୋ ତାପରେ ଦେଖିବା, ଅନବକ୍ସିଂ କରିସାରିଲା ପରେ ତାପରେ ତାର କ'ଣ ସାଉଣ୍ଡ କ୍ୱାଲିଟି କେମିତି ରହିଛି, ସୋ ୟାର କେମିତି ରହିଛି, ମୋତେ ଆପଣମାନେ କହିବେ। ତ ନିହାତି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ ନ କରି ସିଧା ଅନବକ୍ସିଂ ଆରମ୍ଭ କରିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ହାତରେ ଏବେ ରହିଯାଇଛି ବକ୍ସଟି ଆସିକି ପହଞ୍ଚି ଯାଇଛି। ସୋ ମୁଁ ଆକୁ ରିସିଭ୍ କରିନଥିଲି, ସେମିତି କିଛି ଭିଡ଼ିଓ କରିନଥିଲି। ସେ ଯେଉଁ ଅର୍ଡ଼ର ଦେଲେ ଆସିକି, ସୋ ମୁଁ ଆକୁ ରିସିଭ୍ କରିକି ରଖିନେଇଛି। ସୋ ଆପଣମାନେ ଯାହା ବି ଦେଖିପାରୁଥିବେ। ତ ଚାଲନ୍ତୁ ଆକୁ ଆଗେ କରିଦେବା। ସୋ ଚାକୁରେ ଆକୁ ଆଜି କାଟିବା, କାଟି ସାରିକି ତାପରେ କ'ଣ ବାହାରୁଛି ୟା ଭିତରେ ମୁଁ ବି ଜାଣିନାହିଁ। ତ ଦେଖିବା କ'ଣ କେମିତି ରହିଛି। ଆଉ ତ ଫାଷ୍ଟ ଆକୁ ଆଗେ କାଟିଦେବା। ତ ଦେଖିପାରୁଥିବେ, ଆ ଭିତରେ ବାହାରିଲା କ'ଣ ଫାଇନାଲ୍ ଦେଖିନେଲେ। ତ ଇଏ ହେଉଛି ତାର ପ୍ୟାକେଟଟା। ତ ପ୍ୟାକେଟର କିଛି ଏମିତି ରହିଛି, ଦେଖିପାରୁଥିବେ। ଦେଖିନିଅନ୍ତୁ, ଭଲସେ ଦେଖେଇ ଦେଉଛି। ଇଏ ରହିଲା ଆର ବ୍ୟାକ୍ ସାଇଡ଼୍ଟା। ଚାଲନ୍ତୁ ଦେଖିବା ଆ ଭିତରେ ପୁଣି କ'ଣ କେମିତି ସବୁ ରହିଛି, ସେ ମାଇକ୍ରୋଫୋନ୍ଟା କେମିତି କ'ଣ ରହିଛି। ସର୍ବ ତ ପ୍ରଥମେ ଏଇଟା ଯେମିତି ଦେଇଛି ଦେଖିପାରୁଥିବେ, ଏଟା ମାନେ ବଡ଼ ବଡ଼ ମେସିନ୍ର ଯେମିତି ଜ୍ୟାକ୍ ପିନ୍ ସବୁ ରହିଛି। ଏ ବଡ଼ ମେସିନ୍ ପାଇଁ ଇଏ ଆମର କିଛି ଆବଶ୍ୟକ ନାହିଁ। ସୋ ଏଟାକୁ ସାଇଡ଼୍ ରଖିବା, ସାଇଡ଼୍ ରହିଲା। ତାପରେ ସେଟିଂ କରିଦେଇଛି, ତ ଆପଣମାନଙ୍କୁ ଖାଲି ଖୋଲିକି ଦେଖେଇ ଦେଇଛି କ'ଣ କେମିତି ରହିଛି। ତ ଏଥିରେ ମଧ୍ୟ ଗୋଟେ ଛୋଟ ବ୍ୟାଟେରୀ, ଯେଉଁ 10 ଟଙ୍କିଆ ଟର୍ଚ୍ଚ, ତାର ଯେଉଁ ଗୋଟେ ଛୋଟ ସେଲ୍ ବ୍ୟାଟେରୀ ରହିଥାଏ, ତ ସେ ବ୍ୟାଟେରୀ ବି ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ କିଛିଟା ଡକୁମେଣ୍ଟ ସବୁ ରହିଲା। ତାପରେ ଏଇଟା ରହିଲା ତାର ୱାରେଣ୍ଟି କାର୍ଡ଼ଟା ରହିଲା। ଇଏ ଦେଖିବା ତ 1 ଇୟର୍ ୱାରେଣ୍ଟି ରହିଛି ୟାର। ତ ୟାକୁ ସାଇଡ଼୍ ରଖିବା ଆଉ ମେନ୍ ଜିନିଷ ପାଖକୁ ଯିବା। ଆପଣମାନେ ଯେମିତି ଜାଣିପାରୁଥିବେ କ'ଣ ମୁଁ କହିବା ପାଇଁ ଚାହୁଁଛି। ତ ଇଏ ରହିଲା ତାର ପ୍ୟାକେଜିଂଟା। ଦେଖିବା ତ କେମିତି ପୁରା ଲେଦରରେ ରହିଛି ଏ ଜିନିଷଟା, ପୁରା ଲେଦରରେ ହିଁ ରହିଛି ଏଇଟା। ଦେଖି ନେଉଥିବେ, ଲେଖା ହେଇଛି ଏହାର ବ୍ରାଣ୍ଡ ନାଁ ବି ଦିଆହେଇଛି ଏଠି, ବୋୟା ଲେଖା ହେଇଛି, ଦେଖି ନିଅନ୍ତୁ। ସୋ ୟା ଭିତରେ କ'ଣ ରହିଛି ଆପଣମାନଙ୍କୁ ପୁରା ଦେଖାଉଛି ଡିଟେଲ୍ସଟା ଖୋଲିକି ଜଣାପଡ଼ିବ। ଆଉ ସୋ ଏଗୁଡ଼ା ଯେମିତିକି ଦେଇଥାଏ ଜଗଟା, ପ୍ୟାକେଟଟା ବହୁତ ଭଲ ବି ଲାଗୁଛି। ୟାର ପୁରା ସିଷ୍ଟମ୍ ଦେଇଛି, ଯାହା ବି ଭଲ, ଯାହା ବି ହେଇଛି ଭଲ ହେଇଛି। ସୋ ଇଏ ରହିଲା ଆମର ମେନ୍ ଜିନିଷ ଯାହା କୁହାଯାଏ, ଦେଖିପାରୁଥିବେ ଏ ମାଇକ୍ରୋଫୋନ୍ଟା ପୁରା ରହିଲା। ସୋ ଏଟା କିଛି ଏମିତି ରହିଛି ତାର ହେଲା, ଦେଖେଇ ଦେଉଛି। ଏଇ ଯେଉଁ ସୁଇଚ୍ଟା ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ସ୍ମାର୍ଟଫୋନ୍, ତାପରେ ସାଇଡ଼୍ ଉପରେ ଲେଖା ହେଇଛି କ୍ୟାମେରା। ସୋ ୟାକୁ ଉପରୁ କଲେ ଆପଣ କ୍ୟାମେରାରେ ସୁଟ୍ କରିବେ, ତଳକୁ କଲେ ମୋବାଇଲରେ ହିଁ ନର୍ମାଲି ସୁଟ୍ କରିପାରିବେ। ଡାଇରେକ୍ଟ କିଛି ଆପ୍ ଡାଉନଲୋଡ଼୍ ଦରକାର ନାହିଁ, ଡାଇରେକ୍ଟ ଜ୍ୟାକ୍ ପିନ୍ ଲଗାନ୍ତୁ, ଚାଲିବ ପୁରା ରେକର୍ଡ଼ିଂ। ତ ଆପଣମାନେ ଖୋଲିକି ଦେଖେଇ ଦେଉଛି, ଏଇଟା ଜଷ୍ଟ ଖୋଲିବେ। ଯଦି ବି କେହି ନୂଆ ଆଣିବା ପାଇଁ ଚାହୁଁଛନ୍ତି, ଯଦି ବି ଆଣିଲେ ତାହେଲେ ଏଇଟା ଖୋଲିଦେବେ, ଇଏ ପୁରା ଓପନ୍ ହେଇଯିବ। ଦେଖିବା ତ ୟା ଭିତରେ ଗୋଟେ ସେଲ୍ ଲାଗିଛି, ଯେଉଁଟା ମୁଁ କହିଲି ସେ ଯେଉଁ ଜରିଟା ଥିଲା ସେ ଉଡ଼ିଗଲାନି। ତ ଏଇ ସେଲ୍ଟା ଇନ୍ କଲେ ହିଁ ଯାଇକି ତାପରେ କାମରେ ହିଁ ଆସିବ ଇଏ, ନହେଲେ ଭଏସ୍ ରେକର୍ଡ଼ କରିବନି। ସବୁ ଆପଣଙ୍କୁ ଯେମିତି ଦେଖେଇ ଦେଉଛି, ତ ଆର ରେକର୍ଡ଼ିଂଟା ଶୁଣିବା। ଆଉ ଆକ୍ଚୁଆଲି ଆର ଗୋଟେ ଜିନିଷ କ'ଣ ଦେଖିନିଅନ୍ତୁ, ତାରଟା ମିନିମମ୍ 6 ଫୁଟ ଖଣ୍ଡେ ଲମ୍ବା, ବହୁତ ଲମ୍ବା ଅଛି ଆର। ତ ଆମର ଏତେ ଲମ୍ବା ବି କିଛି ଦରକାର ନାହିଁ। ତ ଷ୍ଟାଣ୍ଡଟା ଆଇଲେ ଡାଇରେକ୍ଟ ଷ୍ଟାଣ୍ଡଟା ସେଟିଂ କରିବା, ତ ଯାହା ଯେତିକି ଦରକାର ହେବ ଲଗେଇବା। ଆଉ ତ ଏବେ ମୁଁ ଜଷ୍ଟ ଗୋଟେ ଟ୍ରାଏଲ୍ ମାରିକି ଦେଖୁଛି ଆପଣମାନଙ୍କୁ କେମିତି ହେଉଛି ଏଇଟା। ତ ମୁଁ ଖୋଲି ନେଉଛି ଆଗେ। ତ ଇଏ ରହିଲା କିଛି ଏତିକ ତାର, ୟାର ମାନେ ମତଲବ ଏଇଠୁ ପାଖରୁ ଏତିକ କିଛି ରହିଛି, ହାତେ ଖଣ୍ଡେ ହେବ। ଏଇଠୁ ପାଖରୁ ଆମର ଏତିକ ହେଲେ ବହୁତ ଯଥେଷ୍ଟ। ତ ୟାକୁ ଖୋଲିବା, ଦେଖିବା କ'ଣ କେମିତି ୟାର ସାଉଣ୍ଡ କ୍ୱାଲିଟିଟା ରହିଛି। ସୋ ଆପଣମାନେ ହିଁ ଜଣେଇବେ କମେଣ୍ଟ କରି କ'ଣ କେମିତି ରହିଛି। ଆଉ ଚାଲନ୍ତୁ ଯିବା। ଆଉ ସୋ ଫାଇନାଲ୍ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଇନ୍ କରିଦେଇଛି, ମାଇକ୍ରୋଫୋନ୍ଟା ଇନ୍ କରିଦେଇଛି। ସୋ ମୁଁ ଆକୁ ଏବେ ରଖିଦେଇଛି, ଦେଖିପାରୁଥିବେ ଯେମିତିକି। ସୋ ମୁଁ ଏବେ ମୋବାଇଲରେ ଲଗେଇ ଦେଇଛି, ତାକୁ ଏବେ ସାଇଡ଼୍ରେ ରଖିବା, ଭଲସେ ରଖିଦେବା। ସୋ ଏପରେ ଯେମିତି ଦେଖିପାରୁଥିବେ, ଇଏ ରହିଲା ତାର ମାଇକ୍ଟା। ସୋ ଇଏ ତାର ଯେମିତି କିଛି କ୍ଲିପ୍ଟା ଦେଇଥିଲା, ତ ଏଇଟା ସାଇଡ଼୍ରେ ଲଗେଇବା ପାଇଁ। ସୋ ଇଏ ରହିଛି ନଏଜ୍ କ୍ୟାନସଲେସନ୍ ପାଇଁ, ଇଏ ଯେମିତି କିଛି ରହିଛି। ସୋ ଆକୁ ଏବେ ପୂରେଇ ଦେବା। ଆପଣମାନେ ଏବେ ଯେମିତି ଭଏସ୍ ପାଉଛନ୍ତି ଦେଖିପାରୁଥିବେ, ୟାର କିଛି ଅଲଗା ଭଏସ୍ ଆସିଯିବ। ତାପରେ ଏଟା ଯେତେବେଳେ ଲଗେଇବି କିଛି ଏୟାର କିଛି ଆସିବନି। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଏତେ ଭଲ, ମାନେ ଟୋଟାଲ୍ କ୍ଲିଅର୍ ଭଏସ୍ଟା ଟାଣିବ। ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ମୁଁ ଏଟା ଲଗେଇ ଦେଇଛି। ସୋ ଏବେ ମୁଁ ଏଟା ଏଠି ଲଗେଇ ଦେଉଛି ଥରେ। ସୋ ଏଟା ଲଗେଇଦେଲି। ଆପଣ ଯେମିତି ଦେଖିପାରୁଥିବେ, ଆର ସାଉଣ୍ଡ କ୍ୱାଲିଟି କେମିତି କ'ଣ ଅଛି, ସୋ ମୁଁ ତ ଜାଣିପାରୁନି। ସୋ ଆପଣମାନେ ନିହାତି ଏଠି କଲାବେଳେ ମୋତେ ଜଣାପଡ଼ିବ କେମିତି କ'ଣ ସାଉଣ୍ଡ ଅଛି। ସୋ ଆ ପୂର୍ବରୁ ମୁଁ ଯେମିତି ବିନା ମାଇକ୍ରେ ଯେମିତି କରିଥିଲି, ସୋ ତା ସାଉଣ୍ଡ ଗୋଟେ ଅଲଗା ରହିବ। ସୋ ୟା ଲଗେଇ ସାରିଲା ପରେ ଆ ସାଉଣ୍ଡ ଗୋଟେ ଅଲଗା ରହିବ। ଯେମିତି ଦେଖିପାରୁଥିବେ, ମୁଁ କେତେ ଡିଷ୍ଟାନ୍ସ ରହିକି ୟାର ଭିଡ଼ିଓଟା ମୁଁ ସୁଟ୍ କରୁଛି। ସୋ ଆହୁରି ବହୁତ ଲମ୍ବା ବି ହେଇପାରିବ। ତ ସେମିତି ମୁଁ ଆସ୍ତେ ବି କଥା ହେଉଛି, ବେଶୀ ଜୋର ବି ନାହିଁ। ସୋ ଇଏ ରହିଲା ଏଠି। ତ ଦେଖିପାରୁଥିବେ, ଡିଷ୍ଟାନ୍ସ ପାଖାପାଖି ଏଠି 4 ଫୁଟ ଖଣ୍ଡେ ଅଛି କି 4 ମିଟର ଖଣ୍ଡେ ହେଇଥିବ ଡିଷ୍ଟାନ୍ସଟା। ତ ବହୁତ ଲମ୍ବା ବି ତାର ଅଛି, ମୁଁ ଆପଣଙ୍କୁ ଯେମିତି ଦେଖେଇ ଦେଉଛି। ତ ଆଉ ଟିକେ ତଳକୁ ଦେଇଦେବା। ଇଏ ରହିଲା କିଛି ଏଠି। ବାସ୍, ଆପଣ ଯେମିତି ଦେଖିପାରୁଥିବେ, ମୁଁ ରହିଛି ପୁରା ଏପଟ ସାଇଡ଼୍ରେ, କେତେ ଡିଷ୍ଟାନ୍ସ ରହିଛି ଦେଖିପାରୁଥିବେ। ସୋ ମୋବାଇଲରେ ଏତେ ଡିଷ୍ଟାନ୍ସ କେବେ ବି ଭଲ ସାଉଣ୍ଡ କ୍ୱାଲିଟି କ୍ଲାରିଟି ଆଣିବନି। ସୋ ଇଏ ଯେମିତି ଦେଉଛି। ସୋ ଇଏ ରହିଲା ଆମର ବୋୟାର M1 Mike. ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ସୋ ଫ୍ଲିପକାର୍ଟକୁ ଯାଇକି ଅଫର୍ ଚାଲିଛି ଏବେ ବିଗ୍ ବିଲିୟନ୍ ଡେ, ସୋ ନିହାତି ଯାଇକି କରିନିଅନ୍ତୁ। ସୋ ମୋର ଏଟା କେମିତି ପଡ଼ିଲା, ସୋ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ୟାର ସାଉଣ୍ଡ କ୍ୱାଲିଟି କେମିତି କ'ଣ ରହିଛି, ତ ନିହାତି ଯଦି ବି ଖରାପ ହେଉଛି କୁହନ୍ତୁ, ତାକୁ ରିଟର୍ଣ୍ଣ କରିବା, ପୁଣି ଆଉ ଗୋଟେ ଆସିବ। 7 ଦିନ ଭିତରେ ମୋ ପାଖରେ ସମୟ ଅଛି। ଯାହା ବି ଆପଣମାନେ ରେସ୍ପନ୍ସ କରିବେ ସାଉଣ୍ଡ କ୍ୱାଲିଟି ଉପରେ। ତ ଆ ପରେ ବି ଆହୁରି ଗୋଟେ ଜିନିଷ ଅର୍ଡ଼ର କରିଛି, ସୋ ସେଟା ବି ଆସିଲେ ମୁଁ ଆପଣମାନଙ୍କୁ ପୁରା ଅନବକ୍ସିଂ କରିକି ଦେଖେଇବି, ତାର ବି କିଛି ଡିଟେଲ୍ସ ଦେବି। ତ ନିହାତି ଆପଣମାନେ ଯଦି ଚାହୁଁଛନ୍ତି ୟାକୁ ଅର୍ଡ଼ର କରିବା ପାଇଁ, ଫ୍ଲିପକାର୍ଟକୁ ଯାଆନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନିହାତି କହିବେ ଚ୍ୟାନେଲରେ ଭଏସ୍ କ୍ଲାରିଟିଟା କେମିତି ଆସୁଛି, ସୋ ଆଗରୁ କେମିତି ଆସୁଥିଲା, ଏବେ କେମିତି ଆସୁଛି, ସୋ ନିହାତି କହିବେ। ଆଉ ୟାର ବି କିଛି ଯିବା କେଉଁଠି ବୁଲାବୁଲି ପାଇଁ ଯିବା ବାହାରକୁ, ଦେଖିବା ଆର କେମିତି କ'ଣ ଭିଡ଼ିଓର ସାଉଣ୍ଡ କ୍ଲାରିଟିଟା ରହିଛି। ସୋ ମୁଁ ଏଟା ଜଷ୍ଟ ଯେମିତି କିଛି ସାଉଣ୍ଡ ନାହିଁ, ଛାତ ଉପରେ ହିଁ କରିଦେଲେ ଭିଡ଼ିଓଟା। ତ ୟାକୁ ବାହାରକୁ ନେଇକି ଗଲା ପରେ ତାର ଅରିଜିନାଲ୍ କ୍ଲାରିଟିଟା ଜଣା ପଡ଼ିବ। ସୋ ଦେଖିବା କ'ଣ କେମିତି ହେଉଛି। ଆଉ ସୋ ନିହାତି ଆଜିକାର ଭିଡ଼ିଓ ଯଦି ଭଲ ଲାଗିଛି, ସୋ ଅନବକ୍ସିଂ ଭିଡ଼ିଓଟା, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସୋ 800 ସବସ୍କ୍ରାଇବରରେ ମୁଁ ପହଞ୍ଚି ଗଲିନି। ସୋ ଯେଉଁମାନେ ବି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ, 800 ସବସ୍କ୍ରାଇବର ଏତେ ପହଞ୍ଚିଛନ୍ତି। ସୋ ଚାଲନ୍ତୁ ଯିବା, ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।